ହରି ଓଁ। ସଂସାର ବିଷବୃକ୍ଷସ୍ୟ ଦ୍ୱୟବ ରସବତ ଫଳେ କାବ୍ୟାମୃତ ରସାସ୍ୱାଦ ସଙ୍ଗମ ସଜ୍ଜନୀ ସହ। ଆଜିର ଅନୁଚିନ୍ତା ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ଆପଣମାନଙ୍କର ମଙ୍ଗଳ କାମନା କରି ଆରମ୍ଭ କରିବା ଆଜିର କଥାମୃତ। ଆଜିର ଅନୁଚିନ୍ତାରେ ଆମେମାନେ ଶ୍ରବଣ କରିବା ଯେ ଜୀବନରେ ଆମେମାନେ ଗତକାଲି ଶ୍ରବଣ କରିଥିଲେ, ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଛେ ଯେ ସତସଙ୍ଗର ଅତି ମୂଲ୍ୟ ଅଧିକା କି ତପସ୍ୟାର ମୂଲ୍ୟ ଅଧିକା। ଆଜି ଆମେମାନେ ଶ୍ରବଣ କରିବା 9ଟା ଭକ୍ତିର 2 ନମ୍ବର ଭକ୍ତି ହେଉଛି କ'ଣ? ପ୍ରଥମେ ତ ସତ୍ସଙ୍ଗ କରିବେ, 2 ନମ୍ବର କ'ଣ ନା ଦୁସରି ରତି ମମ କଥା ପ୍ରସଙ୍ଗା। ଅର୍ଥ ଭଗବାନ ରଘୁନାଥ କହିଲେ ଶବରୀମା, 2 ନମ୍ବର ହେଉଛନ୍ତି ମୋ କଥାଟା ପ୍ରେମର ସହିତ ଶ୍ରବଣ କରିବେ। ମନେକର ଆପଣମାନେ ସତ୍ସଙ୍ଗକୁ ଯାଉଛନ୍ତି, ଅନେକ ଲୋକ ଅଛନ୍ତି ଆଜ୍ଞା, ଭଜନ କୀର୍ତ୍ତନ କରନ୍ତି, ସତ୍ସଙ୍ଗ କରନ୍ତି, କିନ୍ତୁ ମନଟା ତାଙ୍କର ଆଉ କେଉଁଠି ଥାଏ। ସେମିତି ସତ୍ସଙ୍ଗ କଲେ ହେବନି ଆଜ୍ଞା। ଦୁସରି ରତି ମମ ଅର୍ଥ ଭଗବାନଙ୍କର କଥା ଶ୍ରବଣ କଲାବେଳେ ପ୍ରେମର ସହିତ ଶ୍ରବଣ କରିବେ, ଆଉ ଯେମିତି କୁଆଡ଼େ ଆପଣଙ୍କର ମନ ରହିବନି। ଏବଂ ଭଗବାନଙ୍କର କଥାଟାକୁ ରତି ଅର୍ଥ କ'ଣ? ଆନନ୍ଦର ସହିତ, ପ୍ରେମର ସହିତ, ଭକ୍ତିର ସହିତ ଆପଣମାନେ ଶ୍ରବଣ କରନ୍ତୁ। ଆଉ ଯେତିକି ଆପଣମାନେ ଶ୍ରବଣ କରିଥିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର କଲ୍ୟାଣ ହେବ। ଗୋଟେ ଛୋଟିଆ କଥାଟେ କହିଲେ ଆପଣମାନେ ବୁଝିପାରିବେ। କଥାଟି କ'ଣ? ଗୋଟେ ଗାଁରେ ଗୋଟେ ଡକାୟତ ଦଳଟେ ଥିଲା ଆଜ୍ଞା। ତାଙ୍କର କାମ ଆଜ୍ଞା, ଡକାୟତଙ୍କର କାମ କ'ଣ? ଚୋରି କରିବା, ୟା ତା ଘର ବୁଲିବା, କାହା ଘରୁ ଚୋରି କରିବା, ଯାତ୍ରୀମାନଙ୍କୁ ଲୁଣ୍ଠନ କରିବା। ତ ସେ ଡକାୟତ ସର୍ଦ୍ଦାର ସବୁ ତାର ମାନେ ସାଥୀମାନଙ୍କୁ ଟ୍ରେନିଂ ଦେଇଛି, କେମିତି ଚୋରି କରିହେବ, କେମିତି କଲେ ଧରା ନ ପଡ଼ିବା, କେମିତି ଚୋରି କଲେ କେହି ଜାଣିପାରିବେନି, କେମିତି ପୋଲିସ ଆଖିରୁ ଧୂଳି ଦେଇକରି ଖସି ହେବ। ଆଜ୍ଞା ଯିଏ ଗୁରୁ ସେ ନିଶ୍ଚିନ୍ତ ଭାବରେ ତା ଶିଷ୍ୟମାନଙ୍କୁ ସବୁ ବିଷୟରେ ଟ୍ରେନିଂ ଦେଇଥିବ ନା। ଯେମିତି କେଳା ତା ପିଲାମାନଙ୍କୁ ଆଜ୍ଞା ଟ୍ରେନିଂ ଦେଇଛି କେମିତି ବାଉଁଶରେ ଚାଲି ହେବ, କ'ଣ କେମିତି କରିହେବ। କିନ୍ତୁ ଆଜ୍ଞା ସମସ୍ତଙ୍କର ଗୋଟେ ନିୟମ ଅଛି। ସେମିତି ସେ ଚୋର ସର୍ଦ୍ଦାରଟି ତା ସାଥୀମାନଙ୍କୁ କହିଛି, କହିଲା ଶୁଣ, ଜୀବନରେ ସବୁ କରିବ, କିନ୍ତୁ ଯେଉଁ ଜାଗାରେ ସତ୍ସଙ୍ଗ ହେଉଥିବ, ପ୍ରବଚନ ହେଉଥିବ, ସେ ଜାଗାକୁ ଟୋଟାଲ୍ ଯିବନି, ଏଇଟା ମନେ ରଖିଥା। ଆଜ୍ଞା ଯେହେତୁ ଗୁରୁ, ଗୁରୁଙ୍କ ଆଦେଶ ତ ପାଳନ କରିବା କଥା। ମନେକର କ୍ଲାସ୍ରେ ଯେଉଁ ଶିକ୍ଷକମାନେ କହିବେ, ଛାତ୍ର ତ ନିଶ୍ଚିନ୍ତ ପାଳନ କରିବେ ନା। ତେଣୁ ଇଏ ଯେଉଁ ଚୋରମାନେ, ଏମାନେ ବହୁତ ସତର୍କ ହେଇକି ଥାଆନ୍ତି ଆଜ୍ଞା। ଯେଉଁଠି ଯେତେବେଳେ ଆଜ୍ଞା ଦେଖିଲେ କାନରେ ଟିକେ ପଡ଼ିଗଲା, କେଉଁଠି ହରିନାମ କୀର୍ତ୍ତନ ଫୀର୍ତ୍ତନ ହେଉଛି, ସାଙ୍ଗେ ସାଙ୍ଗେ କାନ ବନ୍ଦ କରିଦେଇକି ସେ ଜାଗାରୁ ପଳେଇ ଆସନ୍ତି। ତ ଦୈବାତ ଦିନେ ଜଣେ ତାଙ୍କରି ଭିତରୁ ଗୋଟେ ଶିଷ୍ୟଟିଏ, ମାନେ ଚୋର ବା ଇଏ ଚୋରଙ୍କର ଚୋର ସର୍ଦ୍ଦାରର ଜଣେ ଅନୁଗତ, ସେ ଯାଇଛି ଆଜ୍ଞା ଗୋଟେ ଗାଁକୁ ଚୋରି କରିବା ପାଇଁ। ତ ଚୋରି କରି ଗଲାବେଳେ ଏମିତି କି ଆଜ୍ଞା ଯେତେବେଳେ ମାଇକ୍ ତ ବାଜିଛି, ତ ଗଲାବେଳେ ସେ ଗାଁରେ ଆଜ୍ଞା ପ୍ରବଚନ ଚାଲିଛି। ଆଉ ଯେତେବେଳେ ପ୍ରବଚନ ଚାଲିଛି, ଇଏ ତ ଗୁରୁ ମନା କରିଛନ୍ତି ଯେ ଜମା ପ୍ରବଚନ ଶୁଣିବନି, ହରିକଥା ଶ୍ରବଣ କରିବନି, କି ଯେଉଁଠି ସତ୍ସଙ୍ଗ ହେଉଥିବ ଜମା ଯିବନି। ଇଏ ଚୋର ଯେତେବେଳେ ଯାଇଛି ଆଜ୍ଞା, କାନରେ ତ ପଡ଼ିଗଲା, ମାଇକରେ କଥା ଭାସି ଆସୁଛି। ଇଏ ଚୋର କ'ଣ କରିବ ନା ଆଜ୍ଞା ଚଟାପଟ ଦୁଇଟା ଯାକ ଆଙ୍ଗୁଠି କାନ ଭିତରେ ଭର୍ତ୍ତି କରିଦେଲା, ଯେ ଯେମିତି କିଛି ଶବ୍ଦଟା ନ ଆସିବ। ଆଜ୍ଞା ଯେତେବେଳେ ଇଏ ଏମିତି କରି କରିକି ସେ ଯାଉଛି, କହିଲା କିଛି ବାଟ ପଳେଇଯାଏ, ଏମିତି ଆଜ୍ଞା ଦୁଇଟା ଯାକ କାନ ଯେତେବେଳେ ବନ୍ଦ କରିକି ସେ ଯାଉଛି, ତା ଗୋଡ଼ରେ ଗୋଟେ କଣ୍ଟାଟେ ପଶିଗଲା। ଯେତେବେଳେ କଣ୍ଟାଟେ ପଶିଗଲା, ରକ୍ତ ବାହାରୁଛି, ପ୍ରଚଣ୍ଡ ଯନ୍ତ୍ରଣା ହେଉଛି, ଚାଲି ବି ପାରୁନି। ଏପଟେ ଆଖି ମାନେ କାନରୁ ଆଙ୍ଗୁଠା ବି ଖୋଲି ପାରୁନି। ଆଙ୍ଗୁଠା ଖୋଲିଦେଲେ ଆଜ୍ଞା ଭରି କଥାଟା ଭିତରେ ପଶିଯିବ ନା। ଗୁରୁ ତ ମନା କରିଛନ୍ତି ଜୀବନରେ ଜମା ହରି କଥା ଶୁଣିବନି। କ'ଣ କରିବା ଆଜ୍ଞା? ଗୋଟେ ପଟେ ଯନ୍ତ୍ରଣା, ସେପଟେ ଦେଖିଲା ବେଳକୁ ଗୁରୁଙ୍କ କଥା। ତେଣୁ ମନେ ମନେ ଭାବିଲା, କହିଲା ଯାହା ହେଲେ କିଛି ଗୋଟେ କରିବାକୁ ପଡ଼ିବ। ଆଉ ଏଇଆ ଭାବିକିରି ସେ କ'ଣ କରିଛି ନା ଆଜ୍ଞା, ଭଗବାନଙ୍କର କଥାଟା ମାନେ ଭଗବାନଙ୍କ କଥାକୁ ପ୍ରେମରେ ଶୁଣନ୍ତୁ, କେମିତି ଆପଣଙ୍କର ମଙ୍ଗଳ ହେବ। ତ ମନେ ମନେ ଭାବିଲା, ଗୋଟେ କାନଟାକୁ ବନ୍ଦ କରିଥିବି, ଆଉ ଗୋଟେ କାନରୁ ହାତଟା ବାହାର କରିକି ଚଟକିନି କଣ୍ଟାଟାକୁ ବାହାର କରିଦେବି, ପୁଣି ସାଙ୍ଗେ ସାଙ୍ଗେ ଦେଇଦେବି, ଆଉ କ'ଣ ଅଛି। ଏଇଆ ଭାବିକିରି ଆଜ୍ଞା ଯେତେବେଳେ ସେ କଣ୍ଟାଟାକୁ ବାହାର କରିବା ପାଇଁ ଡାହାଣ ହାତଟିକୁ ବାହାର କରିଛି, ବାହାର କରିକି କଣ୍ଟାଟାକୁ ବାହାର କରିକି ସାଙ୍ଗେ ସାଙ୍ଗେ ପୁଣି ଆଜ୍ଞା ଆଙ୍ଗୁଠିଟା ଦେଇଦେଲା ବେଳକୁ, ଏଇ ଯେଉଁ ଗୋଟିଏ ସେକେଣ୍ଡ କି ଗୋଟେ ମୁହୂର୍ତ୍ତ ସମୟ ଭିତରେ ତା କାନରେ କେବଳ ଗୋଟିଏ କଥା ପଡ଼ିଗଲା ଯେ ଭଗବାନଙ୍କର ଛାଇ ନଥାଏ। ଏଇ ଗୋଟିଏ କଥା ତାର ପଡ଼ିଗଲା, ଦେବତାମାନଙ୍କର ଛାଇ ନାହିଁ। ଆଉ ସେ ଗୋଟିଏ ଶବ୍ଦ ସେ ଶୁଣିଦେଇଛି, ତାପରେ କାନଟାକୁ ବନ୍ଦ କରିଦେଲା। ତାହେଲେ ବନ୍ଦ କରିଦେଲା ସିନା, କିନ୍ତୁ ଏଇ ଯେଉଁ ଗୋଟିଏ ପଦ କଥା ଏଇଟା ତାର ଭିତରକୁ ଆଉ ଗଲାନି, ମାନେ ଏଇଟାକୁ ସେ ଭୁଲି ପାଇଲାନି। ଯେତେ ଚାହିଁଲା କଥାଟାକୁ ଭୁଲିଯିବି, ବାରମ୍ବାର ତ ସେଇ ଗୋଟିଏ କଥା, ଆଉ ଦେବତାମାନଙ୍କର ଛାଇ ନଥାଏ, ଦେବତାମାନଙ୍କର ଛାଇ ନଥାଏ। ସେମାନେ ଗୋଟେ ପ୍ରବଚନ ଚାଲିଛି, ପ୍ରବଚନ ଗୋଟିଏ ବାକ୍ୟ ତା କାନରେ ପଡ଼ିଗଲା। ଆଉ ସେ ଗୋଟିଏ ବାକ୍ୟକୁ ଆଜ୍ଞା ସେ ଖାଲି ଘୋଷି ଚାଲିଲା, ଆଉ ଦେବତାମାନଙ୍କର ଛାଇ ନଥାଏ, ଦେବତାମାନଙ୍କର ଛାଇ ନଥାଏ, ଏମିତି ବୁଲି ବୁଲିକି ଗଲେ। ଆଚ୍ଛା, ଯେତେକ ଡକାୟତ ଯିଏ ଯେଉଁ ସବୁ ଯେଉଁ ଗାଁକୁ ଯାଇଥିଲେ, ଯିଏ ଯାହା ଚୋରି କରିଛନ୍ତି ସବୁ ତ ଆଣିକି ଜଙ୍ଗଲ ଭିତରେ ଗୋଟେ ମନ୍ଦିର ଭିତରେ ସବୁ ଭାଗ ବଣ୍ଟାବଣ୍ଟି କରନ୍ତି। ତେଣୁ ଇଏ ଯେତେବେଳେ ମନ୍ଦିର ଭିତରେ ଭାଗ ବାଣ୍ଟିବାକୁ ଯେଉଁ ମନ୍ଦିରକୁ ଯାଇଛନ୍ତି, ସେଇ ମନ୍ଦିରରେ ଇଏ ରାଜାଙ୍କର ସୈନ୍ୟ କ'ଣ କରିଛି ନା ଜଣେ ଲୁଚିକିରି ଅଛି। ସେ ଠାକୁରଙ୍କର ମୂର୍ତ୍ତି ରୂପରେ ଲୁଚିକିରି ଅଛି। ଆଉ କହିଲା, ମୁଁ ଏଠି ଲୁଚିକି ବସିବି, ଯେତେବେଳେ ସବୁ ଚୋରମାନେ ଚୋରି ମାଲ ସହିତ ଏଇଠି ବସିକି ଭାଗ ବଣ୍ଟାବଣ୍ଟି କରିବେ, ମୁଁ ତାହେଲେ ଖବର ଦେଇଦେବି, ଆଉ ସୈନ୍ୟମାନେ ଆସିବେ, ଆକୁ ବାନ୍ଧିକି ନେଇଯିବେ, ଚୋର ଡକାୟତ ଦଳ ଧରା ପଡ଼ିଯିବେ। ଆଉ ଏଇଆ ଭାବିକି ଯେତେବେଳେ ସେ ଆଜ୍ଞା ଚୋର ଜିନିଷ ବଣ୍ଟାବଣ୍ଟି କରୁଛନ୍ତି, ଇଏ ଯେଉଁ ଚୋରଟି ଆଜ୍ଞା ସତ୍ସଙ୍ଗରୁ ଗୋଟିଏ ପଦ କଥା ଶୁଣିକି ଯାଇଛି ନା, ତା ନଜରଟା ପଡ଼ିଗଲା। ସେ ଦେଖିଲା ଯେ ଦେବତାମାନଙ୍କର ଛାଇ ଅଛି। ଆଜ୍ଞା, ଆମର ଜଗନ୍ନାଥଙ୍କ ବଡ଼ଦେଉଳରେ ଅଧିକାଂଶକୁ କହନ୍ତିନି ଯେ ବଡ଼ଦେଉଳର ଛାଇ ପଡ଼େନି। ତେଣୁ ଯେତେବେଳେ ଛାଇ ପଡ଼ିଛି ଦେଖିଦେଲା, କହିଲା ଇଏ ମୋ ଦେବତା ନୁହଁ, କାରଣ ମୁଁ ତ ଶୁଣିଥିଲି ସତ୍ସଙ୍ଗ କଥା ତ କେବେ ମିଛ ହେବନି, ଭଗବାନଙ୍କ କଥା ତ କେବେ ମିଛ ନୁହଁ, ଦେବତାମାନଙ୍କର ତ ଛାଇ ନଥାଏ, ଏଇଟା ଛାଇ ପଡ଼ିଛି କ'ଣ? ଆଜ୍ଞା ଯାଇକି ଦେଖିଲା ବେଳକୁ ଧରି ପକେଇଲେ ମାନେ ରାଜାଙ୍କ ସୈନ୍ୟକୁ। ଆଉ ସୈନ୍ୟକୁ ଧରିଲେ, ସୈନ୍ୟକୁ ବାନ୍ଧିଲେ। ବାନ୍ଧି ସାରିଲା ପରେ ସେ ଚୋରଟା ସମସ୍ତଙ୍କୁ କହିଲା, କହିଲା ରେ ଶୁଣ, ଜୀବନରେ ଆମେମାନେ ବହୁତ ପାପ କରିଛେ, ବହୁତ ଖରାପ କାମ କରିଛେ। ଆମ ଗୁରୁ ଆମକୁ ମନା କରିଥିଲେ ସତ୍ସଙ୍ଗ ଶୁଣିବା ପାଇଁ, ସତ୍ସଙ୍ଗ ନ ଶୁଣିବା ପାଇଁ, ପ୍ରବଚନ ନ ଶୁଣିବା ପାଇଁ। କିନ୍ତୁ ଦେଖ, ମୁଁ ଆଜି ଅକସ୍ମାତ ଗୋଟିଏ କଥା ଖାଲି ପ୍ରେମର ସହିତ ଶ୍ରବଣ କଲି, ମାନେ ଗୋଟିଏ କଥା ମୋ ଜୀବନରେ ମନେ ରଖିଦେଲି। ଆଜି ଦେଖ, ଆମେ ଗୋଟେ ଜେଲ୍ ଯାଇଥାନ୍ତେ, ବଞ୍ଚିଗଲେ। ଯଦି ରାଜା ଆମକୁ ଏଣେ ଧରିଥାନ୍ତେ, ଆମ ସମସ୍ତଙ୍କୁ ଶୂଳିରେ ଚଢ଼େଇ ଦେଇଥାନ୍ତେ, ଆମକୁ ମୃତ୍ୟୁଦଣ୍ଡ ଦେଇଥାନ୍ତେ। ଦେଖ, ଯଦି ଗୋଟିଏ କଥା ଆମକୁ ମୃତ୍ୟୁଦଣ୍ଡରୁ ବଞ୍ଚେଇ ଦେଲା, ଆମେ ଯଦି ଭଗବାନଙ୍କର କଥାଟା ପ୍ରେମର ସହିତ ସବୁଦିନ ଶ୍ରବଣ କରିବା, ଭଗବାନଙ୍କର କଥାଟା ଆନନ୍ଦର ସହିତ ଶ୍ରବଣ କରିବା, ତାହେଲେ ଆମ ଜୀବନରେ ଆଉ କେବେ ବି ଦୁଃଖ ରହିବନି। ତେଣୁ ହେ ବାପାମାନେ, ମାଆମାନେ, ଗୋପୀମାନେ ସେଇ କଥା କହନ୍ତି ଆଜ୍ଞା, ତବ କଥାମୃତ ତପ୍ତ ଜୀବନ। ଆପଣମାନେ ଗୋପୀ ଗୀତରେ ଶ୍ରବଣ କରିବେ ଶ୍ରୀମଦ ଭାଗବତର ଦଶମ ସ୍କନ୍ଧରେ। ଉଦ୍ଧବ ପଚାରିଲେ, କହିଲେ ଗୋପୀମାନେ, ତୁମେ ଭଗବାନଙ୍କ ବିରହରେ ବଞ୍ଚିଛ କେମିତି? ଗୋପୀମାନେ କହିଲେ, ଆମେ ବିରହ କେଉଁଠି ଆସିବ? ଆମେ ତ ରାତି ପାଇଲେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଦିନ ରାତି 24 ଘଣ୍ଟା ଆମେ ତ ଭଗବାନଙ୍କର କଥା କୀର୍ତ୍ତନ କରୁଛୁ, ଭଗବାନଙ୍କର କଥା ଶ୍ରବଣ କରୁଛୁ। ଆଉ ଯେତେବେଳେ ଭଗବାନଙ୍କ କଥାଟା ଆମେମାନେ ପ୍ରେମରେ ଶୁଣୁଛୁ ନା, ଆମକୁ ଲାଗୁଛି ଆମ ପାଖରେ ଭଗବାନ ଅଛନ୍ତି ବୋଲି। ତେଣୁ ହେ ସଜ୍ଜନ, ଯେତେବେଳେ ଭଗବାନଙ୍କ କଥାଟା ଆପଣମାନେ ପ୍ରେମରେ ଶ୍ରବଣ କରିବେ, ଭଗବାନଙ୍କ କଥାଟା ଆପଣମାନେ ଆନନ୍ଦର ସହିତ ଶ୍ରବଣ କରିବେ, ଆପଣଙ୍କୁ ଲାଗିବ ଭଗବାନ ଆପଣଙ୍କ ପାଖରେ ଅଛନ୍ତି ବୋଲି। ଏଇଥିପାଇଁ ଭଗବାନ ସେଦିନ କହୁଛନ୍ତି ରଘୁନାଥ ଭଗବାନ କହିଲେ ମା ଶବରୀ, 2 ନମ୍ବର ମନେ ରଖିଥା, ନବଧା ଭକ୍ତିର 2 ନମ୍ବର ଭକ୍ତି ହେଉଛନ୍ତି ଦୁସରି ରତି ମମ କଥା ପ୍ରସଙ୍ଗା। କହିଲେ ମୋ କଥାଟାକୁ ପ୍ରେମର ସହିତ ଶ୍ରବଣ କରିବେ, ଆନନ୍ଦର ସହିତ ଶ୍ରବଣ କରିବେ, ଭାବର ସହିତ ଶ୍ରବଣ କରିବେ। ଆଉ ଶ୍ରବଣ କରୁଥିଲା ବେଳେ ଭାବୁଥିବେ ଯେ ମୁଁ ଆଉ ଇଏ ମାନେ ମାୟା ଦୁନିଆରେ ନାହିଁ, ମୁଁ ଏ ସଂସାର ଭିତରେ ନାହିଁ, ମୁଁ ପରମାତ୍ମାଙ୍କ ସହିତ ଅଛି, ଆଉ ମୋ ସହିତ ଭଗବାନ ବି ମୋ କଥା ଶ୍ରବଣ କରୁଛନ୍ତି। ତେଣୁ ଏ ସଜ୍ଜନ, ଜୀବନରେ ମନେ ରଖିବେ, ଯେଉଁ କଥାଟା କରନ୍ତୁ ଆଜ୍ଞା ପ୍ରେମର ସହିତ କରନ୍ତୁ ନା, ଭାବର ସହିତ କରନ୍ତୁ। ମନେକର ଆମେ ଯେତେବେଳେ ଘରେ ରୋଷେଇଟିଏ କରୁ, ରୋଷେଇ କଲାବେଳେ ଆପଣ ଦେଖିବେ ସେଇ ଖାଦ୍ୟ ମା ରୋଷେଇ କରିଥିବ, ସେଇ ଖାଦ୍ୟ ଆପଣଙ୍କ ପତ୍ନୀ ରୋଷେଇ କରିଥିବେ, ସେଇ ଖାଦ୍ୟଟା ଆପଣଙ୍କ ଚାକରାଣୀ ରୋଷେଇ କରିଥିବ, ଏକା ତେଲ ମସଲା, ଏକା ତରକାରୀ ହେଇଥିବ, କିନ୍ତୁ ତିନି ଜଣଙ୍କ ସ୍ୱାଦଟା ଅଲଗା ହେଇଥିବ। କାହିଁକି? ମାଆର ସ୍ୱାଦଟା ଅଲଗା ହେଇଥିବ। କାହିଁକି କହିଲେ? ମା ଯେତେବେଳେ ରୋଷେଇ କରୁଥିବ ନା, ମନେ ମନେ ଭାବୁଥିବ ମୋ ପିଲାମାନେ କେମିତି ଖାଆନ୍ତେ, ମୋ ପିଲାମାନେ ପ୍ରେମରେ ଖାଇବେ, ମୋ ସନ୍ତାନମାନଙ୍କ ଦେହ ଭଲ ରହିବ। ଆଜ୍ଞା ଏଇଥିପାଇଁ କୁହାଯାଏ ମା ହାତର ରନ୍ଧାଟା ସ୍ୱାଦିଷ୍ଟ ହେଇଯାଏ। କାହିଁକି କହିଲେ ନା, ମାଆର ଭାବଟା ଥାଏ, ପ୍ରେମ ଥାଏ। ଚାକରାଣୀ ରୋଷେଇ କଲାବେଳେ କ'ଣ ଭାବୁଥିବ, କେମିତି ତରବର କରି ରୋଷେଇ ଖଣ୍ଡେ ସାରିଦେବି, ମୁଁ ଅଲଗା ଘରକୁ ପଳେଇବି ନା। ତେଣୁ ଏ ସଜ୍ଜନ, ଜୀବନରେ ମନେ ରଖିବେ, ଯେକୌଣସି କାମଟା କରନ୍ତୁ ଆଜ୍ଞା ଶ୍ରଦ୍ଧାର ସହିତ କରନ୍ତୁ, ପ୍ରେମର ସହିତ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଆପଣମାନଙ୍କର ମଙ୍ଗଳ ପାଇଁ ଆମେ ବି ଭଗବାନଙ୍କୁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି।
ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।